ସହରରେ ନିଜ ଘର ସ୍ୱପ୍ନ ହେବ ସାକାର। ସବୁ ଗରିବଙ୍କ ମୁଣ୍ଡରେ ରହିବ ଛାତ। ମହାନଗର ନିଗମ ଅଞ୍ଚଳରେ ପାଇବେ ସ୍ଥାୟୀ ଜମି ପଟ୍ଟା, ମିଳିବ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି କମ୍ୟୁନିଟି ହଲ୍ ପରି 9ଟି ମୌଳିକ ସୁବିଧା। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପୂରଣ କଲେ ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି। ଏବେ ଜାଗା ମିଶନ ଜରିଆରେ ଗରିବଙ୍କ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି ନବୀନ। 5ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଥିବା ଭୂମିହୀନ ଗରିବଙ୍କୁ 30 ବର୍ଗ ମିଟରରୁ 45 ବର୍ଗ ମିଟର ଜମି ମାଗଣାରେ ଯୋଗାଇ ଦିଆଯିବ। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ବିସ୍ତୃତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ମୁଖ୍ୟମନ୍ତ୍ରୀଙ୍କ ଏପରି ଉଦ୍ୟମ ଦେଶରେ କାହିଁକି ବିଶ୍ୱରେ ଅନନ୍ୟ। ଏହାଦ୍ୱାରା ଭୁବନେଶ୍ୱରରେ 436ଟି ବସ୍ତି ଓ କଟକରେ 272ଟି ବସ୍ତି ବାସିନ୍ଦାଙ୍କ ବହୁଦିନର ସ୍ୱପ୍ନ ସାକାର ହେବ। ମହାନଗର ଅଞ୍ଚଳରେ ଜମି ଚିହ୍ନଟ ସମୟସାପେକ୍ଷ ହୋଇଥିବାରୁ ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଡ୍ରୋନ୍ ଯୋଗେ ଜମି ଚିହ୍ନଟ ପାଇଁ ସର୍ଭେ କାର୍ଯ୍ୟର ଶୁଭାରମ୍ଭ କରିବେ। ଜମି ଚିହ୍ନଟ ପରେ ଆସନ୍ତା ବର୍ଷ ସୁଦ୍ଧା ହିତାଧିକାରୀ ଚିହ୍ନଟ କରାଯାଇ ଜମିପଟ୍ଟା ବଣ୍ଟନ କରାଯିବ।
ଭୁବନେଶ୍ୱର ମହାନଗର ନିଗମ ଏବଂ ଅନ୍ୟାନ୍ୟ ମହାନଗର ନିଗମ ଗୁଡ଼ିକର ବସବାସ କରୁଥିବା ଯେଉଁ ବସ୍ତି ବାସିନ୍ଦାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଜାଗା ମିଶନ ବସ୍ତି ବାସିନ୍ଦାଙ୍କ ପାଇଁ, ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡରେ ଛାତ ରହିବ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜାଗା ରହିବ ନିଜସ୍ୱ, ସେ ଫୁଲଫିଲ୍ ହେବାକୁ ଯାଉଛି। ଆପଣ ଜାଣିଛନ୍ତି ଯେ ଆସନ୍ତା 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ଜାଗା ମିଶନରେ ଯେଉଁ ଡ୍ରୋନ୍ ସର୍ଭେ କରାଯିବ, ଯେଉଁ ସର୍ଭେ ଅନୁଯାୟୀ ଯେବେ ସର୍ଭେର ସରିଯିବ, ସର୍ଭେର ରିପୋର୍ଟ ଅନୁଯାୟୀ ସମସ୍ତଙ୍କୁ ବସ୍ତିରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜମି ପଟ୍ଟା ଦିଆଯିବ।
ଜାଗା ମିଶନ ଜରିଆରେ ଭାରତବର୍ଷରେ ନୁହେଁ, ଗୋଟା ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଯେତେ ବସ୍ତି ବାସିନ୍ଦା ଅଛନ୍ତି, ସମସ୍ତଙ୍କ ମୁଣ୍ଡରେ ଛାତ ଆଉ ସ୍ଥାୟୀ ପଟ୍ଟା ପ୍ରଦାନ କରିବା, ଏ ଆଇନ ଭାରତବର୍ଷର କୌଣସି ରାଜ୍ୟ ପରିକଳ୍ପନା ବି କରିନି।
ଧୀରେ ଧୀରେ ସହରକୁ ବସ୍ତିମୁକ୍ତ କରାଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯିବ। କଲୋନୀରେ ପିଲାଙ୍କ ପାଇଁ ଖେଳ ପଡ଼ିଆ, ପରିମଳ ବ୍ୟବସ୍ଥା, ଚିକ୍କଣ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଓ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ରହିବ। ରାଉରକେଲାରେ ଥିବା 277ଟି ବସ୍ତିରୁ 82ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗର ତଥ୍ୟ ଅନୁଯାୟୀ ଗଞ୍ଜାମର ହିଞ୍ଜିଳିକାଟୁ ପୌରପାଳିକା ଓ ଦିଗପହଣ୍ଡି ବିଜ୍ଞପିତ ପରିଷଦ ସମ୍ପୂର୍ଣ୍ଣ ଭାବେ ବସ୍ତିମୁକ୍ତ ହୋଇ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇଛି। ହିଞ୍ଜିଳିକାଟୁରେ ବସ୍ତି ବିଜୁ ଆଦର୍ଶ କଲୋନୀରେ ପରିଣତ ହେବା ପରେ ପାନୀୟ ଜଳ ସୁବିଧା, ଫେଭର ରାସ୍ତା ସହିତ ଆଲୋକୀକରଣର ସୁବିଧା ପାଇଛନ୍ତି 350 ପରିବାର। 10 ତାରିଖ ଦିନ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଜାଗା ମିଶନ ଯେଉଁ ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ତ ତା ପାଇଁ ଆମେ ଯେତିକି ବିଜୁ ଆଦର୍ଶ କଲୋନୀ ଅଛି, ଆମର ଯେଉଁ ଆରାଉଣ୍ଡ 82 ସ୍ଲମ୍ସ ଅଛି, ରିସେଣ୍ଟଲି ଆମେମାନେ ତାର ଭିତରୁ 77 ସ୍ଲମ୍ସ ଅଲରେଡ଼ି ଡିଲିଷ୍ଟ କରିସାରିଲୁଣୁ। ଆଣ୍ଡ ଆମେ ଆଶା କରୁଛୁ ଆମ ସ୍ଲମ୍ସରେ ଆମେ ଲୋକମାନଙ୍କୁ ଗୋଟେ ଭଲ କ୍ୱାଲିଟି ଅଫ୍ ଲାଇଫ୍ ରାଉରକେଲାରେ ଆମେ ପ୍ରଦାନ କରିପାରିବୁ, ତାକି ସେମାନେ ନିଜକୁ ଯେମିତି ସିଟି ସହିତ, ସିଟିକୁ ନିଜର ଏବଂ ସିଟି ସହିତ ଇଣ୍ଟିଗ୍ରେଟ୍ ହୋଇପାରିବେ।
ଆମେ ଆଗେ ବହୁତ ଦୁଃଖରେ ଥିଲୁ, ଏବେ ନବୀନ ସରକାର ବହୁତ ଖୁସି କରିଦେଇଛନ୍ତି। ଆଦର୍ଶ କଲୋନୀ, ଘର ଦୁଆର ଦେଲେ, ପାଣି ଦେଲେ, ଲାଇଟ୍ ଦେଲେ, ରୋଡ଼ ଦେଲେ, ଏସବୁ ଚାଉଳ ଦେଲେ, ସବୁ ଯୋଜନା ଆମ ନବୀନ ସରକାର ଦେଇଛନ୍ତି।
ସାରା ରାଜ୍ୟରେ 707 ଯେଉଁ ସ୍ଲମ୍ ଥିଲା, ତାକୁ ଆମର ବିଜୁ ଆଦର୍ଶ କଲୋନୀ କନଭର୍ଟ କରାଯାଇଛି। ତ ସେଥିରେ ଆପଣଙ୍କର ସ୍ଲମ୍ ଫ୍ରି ସିଟି କରିବା ପାଇଁ 9ଟା ପାରାମିଟର୍ସ ଦେଇଥିଲେ। 9ଟା ପାରାମିଟର୍ସରୁ ଆପଣଙ୍କର ସେଥିରେ ଆପଣଙ୍କର ପକ୍କା ରୋଡ଼, ଡ୍ରେନ୍, ଇଲେକ୍ଟ୍ରିସିଟି, ଆପଣଙ୍କର ପରିଚୟ ଗୃହ, ତାପରକୁ ଆପଣଙ୍କର ଓପନ୍ ସ୍ପେସ୍ ଡେଭଲପମେଣ୍ଟ, ପିଲାଙ୍କର ପ୍ଲେଇଂ ସ୍ପେସ୍, ସବୁ ଜିନିଷ କ୍ରାଇଟେରିଆ ଥିଲା। ଯେଉଁ 9ଟା କ୍ରାଇଟେରିଆ ଯେଉଁମାନେ ଆଗ ଫୁଲଫିଲ୍ କରିବେ, ସେମାନଙ୍କୁ ସେମାନେ ସ୍ଲମ୍ ଫ୍ରି ସିଟି ଗୋଟେ ଡିକ୍ଲେୟାର କରିବେ ବୋଲି ଇନଷ୍ଟ୍ରକ୍ସନ୍ ଥିଲା। ଟିମ୍ ଗୋଟେ ଆସିଥିଲେ ଆଉ ଭେରିଫାଇ କଲେ ଯେ ଆମେ ସବୁ ଯେହେତୁ 9ଟା ଯାକ ପାରାମିଟର ଆମର 5ଟା ସ୍ଲମ୍ରେ ପୁରା କମ୍ପ୍ଲିଟ୍ କରିସାରିଛୁ, ତ ସେଥିପାଇଁ ହିଞ୍ଜିଳିକାଟୁକୁ ସେମାନେ ସ୍ଲମ୍ ଫ୍ରି ସିଟି ହିସାବରେ ବିବେଚନା କଲେ।
ରାଜ୍ୟରେ ମହାନଗର ନିଗମ, ପୌର ପରିଷଦ ଓ ବିଜ୍ଞପିତ ପରିଷଦ ମିଶି 115ଟି ରହିଛି। ସେଥିରୁ 48ଟି ପୌରପାଳିକା, 62ଟି ବିଜ୍ଞପିତ ପରିଷଦରେ 2919ଟି ବସ୍ତିର ଅଧିବାସୀଙ୍କ ପାଇଁ ଜାଗା ମିଶନ ଲାଗୁ ହୋଇଛି। 92,101 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ସରିଲାଣି। ଆଗକୁ ମହାନଗର ନିଗମରେ ସ୍ଥାୟୀ ଜମି ପଟ୍ଟା ବଣ୍ଟନ ହେଲେ ସରକାରଙ୍କ ଗରିବଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ହେବ। ଆସିକାରୁ ନରେନ୍ଦ୍ର ସାହୁ, ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।